କଟକସ୍ଥିତ ଟାଉନ ହଲ୍ଠାରେ କୁସୁମ ଟିଭି ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି କଟକ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ସଭାପତି ତଥା ବରିଷ୍ଠ ସମାଜସେବୀ ଡକ୍ଟର ପ୍ରଶାନ୍ତ କୁମାର ଦାସ, କୁସୁମ ଟିଭିର ଅଧ୍ୟକ୍ଷା କୁସୁମ ମଞ୍ଜରୀ ଦାସ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଗାୟିକା ସୁଶ୍ରୀ ଇତିଶ୍ରୀ ପାଣି ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ କୁସୁମ ଟିଭିର ନିର୍ଦ୍ଦେଶକ ଦୀପକ କୁମାର ତ୍ରିପାଠୀ ମଞ୍ଚ ପରିଚାଳନା କରିଥିବା ବେଳେ ଡକ୍ଟର ପ୍ରଶାନ୍ତ କୁମାର ଦାସ ମଞ୍ଚ ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ମୁଖ୍ୟ ଅତିଥି ଭାବରେ କଟକ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ମୁଖ୍ୟ ବକ୍ତା ଡକ୍ଟର ଅନଙ୍ଗ ମୋହନ ଦ୍ୱିବେଦୀ, ସମ୍ମାନିତ ଅତିଥି ଦୁର୍ଗା ପାଢ଼ୀ ପ୍ରମୁଖ ଯୋଗଦାନ କରୁଥିବା ବେଳେ କୁସୁମ ଟିଭିର ଅଧ୍ୟକ୍ଷା କୁସୁମ ମଞ୍ଜରୀ ଦାସ କୁସୁମ ଟିଭିର ଆଭିମୁଖ୍ୟ ବାବଦରେ ସୂଚନା ଦେଇଥିଲେ। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର ଦିଗରେ କୁସୁମ ଟିଭିର କାର୍ଯ୍ୟଶୈଳୀକୁ କଟକ ମେୟର ତାଙ୍କ ବକ୍ତବ୍ୟରେ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କୁନି କଳାକାରମାନଙ୍କୁ ନେଇ ପରିବେଷଣ କରାଯାଇଥିଲା। କୁସୁମ ଟିଭିର କିଛି ଦକ୍ଷ ସାମ୍ବାଦିକ, ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ଡକ୍ଟର ପ୍ରଶାନ୍ତ କୁମାର ଦାସ ଉପସ୍ଥିତ ଦର୍ଶକ ତଥା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ମୁଁ ପ୍ରଶାନ୍ତ ଦାସ, କୁସୁମ ଟିଭିର ଜଣେ ସହଯୋଗୀ। ଆଜି ଏଇଟା ନୂଆଖାଇ ଭେଟଘାଟ 2022। ବିଳମ୍ବରେ ହେଲେ ବି ଆଜି କୁସୁମ ଟିଭି ତାର ଆୟୋଜନ କରିଛି ଆଜି ଟାଉନ୍ ହଲ୍ରେ ନୂଆଖାଇ ଭେଟଘାଟ। ବିଶେଷ କରି ଏଥିରେ କିଛି କଳା ସଂସ୍କୃତି, କଳା ଆଉ ସଂସ୍କୃତି ଉପରେ ଯେଉଁ କାର୍ଯ୍ୟ ହେଉଛି, କୁସୁମ ଟିଭି ପାଖାପାଖି 24ଟା ଫିଲ୍ଡରେ କାମ କରୁଛି, 24ଟା ସେଗମେଣ୍ଟରେ କାମ କରୁଛି। ତା ଭିତରୁ କଳା ଓ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଏଇଟା ମଧ୍ୟ ଗୋଟେ ତାର ପ୍ରୟାସ। ସେଥିପାଇଁ ଆଜି ଆମେ ନୂଆଖାଇ ଭେଟଘାଟ କରିଛୁ। ଏଥିରେ କିଛି ବିଶେଷ ସମାଜସେବୀ, ସାମ୍ବାଦିକ ଏବଂ କର୍ମନିପୁଣ ଯେଉଁମାନେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର ଆଜି ମଧ୍ୟ ଗୋଟେ ଅବସର ଆଣିଛୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।